ଛାତ ଉପରେ ଦି ଗୋଟେ ଛାତ ଉପରେ ସାର୍, ଗୋଟେ ପାଉଁଜି ସ୍ୱର ଆଉଛି ଛାତ ଉପରେ। ଏମିତି କବାଟ ତ ଦେଲି, ପାଉଁଜି ସ୍ୱର କେମିତି ଆଉଛି? ଗଡ଼ ଗଡ଼ ଶୁଭୁଛି ପାଉଁଜି। ମୁଁ ଲାଷ୍ଟକୁ ସାର୍, ମୁଁ ସାର୍ ପାଉଁଜି ସ୍ୱର ଆଉଛି। ମୁଁ ନିଜେ ଉଠିକି ମୁଁ ଝରକା କବାଟ ଦାଣ୍ଡରେ ଆଉଛି। କି ପାଉଁଜି ସ୍ୱର ବଜେଇ ଯାଉ ତ ମୁଁ ଜାଣିବି ନା। ସେଇଟା ଗୋଟେ ଦିନ ହେଲେ ଆଉ ମାସେ 5-7 ମାସ ଦେଖିବିନି।
ଆଜି ହାବୁଡ଼େ ପଡ଼ିଗଲା।
ଆଜି ଗୋଟେ ଏମିତି ଗୋଟେ ହାବୁଡ଼ ପଡ଼ିଲା, ମୁଁ ଏଇଟା ସତ ଭାବିବି ନା।
ଆଉ ତ ଗଛ ହେଲେ ସେ ଯୋଉ ପାଉଁଜି ସ୍ୱରଟା ଭୟ କରୁଛି।
ଆଉ ସିଏ ପାଉଁଜର ଆସିବ। ମୁଁ କହିଲି, ତୁ ରାଣ, ତୁ ମିଛ କହୁନୁ। ମୁଁ କହିଲି, ମୁଁ ମୋବାଇଲ କଥା ହଉଥିବି, ମୁଁ ଏତେ ମୋବାଇଲ କଥା ହଉଥିବି, ମୁଁ ଗୋଟେ ସେଥିରେ ଲାଇନ୍ କରିଥିଲି ତ ଆକୁ ମୋବାଇଲ କଥା ହଉଥିବି।
ସଂଗ୍ରାମ ସହାୟତା ଲୋକ ସେଠି।
ଶୁଣେ।
ସିଏ ଯଦି ସେ ଗଛଟା ହଲେଇ ତ ୟାର ପଛପଟେ ଫାଟି।
ମୁଁ ମୋର ନା ନା ଚେଙ୍କା, ମୋର ଚେଙ୍କା ନେଇଦିଅ ସାହା ଜାଣିଛି ସଂଗ୍ରାମ ଚେଙ୍କା ନେଇଦିଅ। ଆଉ ଶୁଣେ, ଯିଏ ମୋ କାନ ଆଗରେ ଯିବ ହାବୁଡ଼, ହଁ, ସିଧା ସିଧା ଆଗ ହାବୁଡ଼େ ମୋର କାନ ଆଗରେ ମୋର ଏମିତି ପଇଲା। ମୁଁ ଶୁଣେ, ମୁଁ ଚେଇଁବି ଏଠି ଗୋଟେ ପାଉଁଶ ଆଉଛି। ମାଇକି ଏଠି ନାହାନ୍ତି ନା, ପାଉଁଶର କା ରାତିରେ କେମିତି ଆଇଲା ଏଠି? ଏଠି ଉପରୁ ପାଉଁଶ।